ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ଆମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ସୋମବାରକୁ ହେଉଥିବା ମ୍ୟାଥ୍ ଏକ୍ଜାମିନେସନ୍ ପାଇଁ ତୁମମାନେ ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରୁଥିବ। ତ ପିଲାମାନେ, ପରିଶ୍ରମ କରିବା ସହିତ ଯେଉଁ ପିଲାମାନଙ୍କର ମ୍ୟାଥ୍ ପ୍ରତି ଟିକେ ଡର ଅଛି, କାରଣ MCQ ଆଉ ସବଜେକ୍ଟିଭ୍, ତ ପିଲାମାନେ MCQରେ ତ ବହୁତ ମାନେ କୋଶ୍ଚିନ୍ ଯାକ ଦେଇଥିବ, କିନ୍ତୁ କୋଶ୍ଚିନ୍ର ଆନ୍ସର୍ ବାହାରିଲା ବେଳକୁ ବହୁତ ପ୍ରୋସେସ୍ରେ ସେଇଟା କରିବାକୁ ପଡ଼େ। ତା ସହିତ ସବଜେକ୍ଟ କୋଶ୍ଚିନ୍ ତୁମମାନେ ଜାଣିଥିବ, 30 ମାର୍କରୁ 15 ମାର୍କ, 15 ମାର୍କ ଆଲଜେବ୍ରା ଆଉ ଜିଓମେଟ୍ରିରୁ ଆସିବ। ତ ସେ କ୍ଷେତ୍ରରେ ଯେଉଁ ପିଲାମାନଙ୍କର ଟିକେ ମ୍ୟାଥ୍ ପ୍ରତି ଡର ରହୁଛି, ସେମିତି କିଛି ଡର ରଖିବା କଥା ନୁହେଁ। ଫାଷ୍ଟ କଥା ହେଲା, ସୂତ୍ର ସବୁ ଜାଣିଥିବା ଦରକାର। ତା ସହିତ କ'ଣ କୋଶ୍ଚିନ୍ ସବୁ ଆସିବ, ମାନେ କେଉଁ ପ୍ରକାର କୋଶ୍ଚିନ୍ ଆସିବ। ଖାଲି ତ ଆମେ ଆଖି ବୁଜିକି ମାନେ କଷିଲେ ତ ହେବନି, ଆମେ ଜାଣିଥିବା ଦରକାର ସେ ଫର୍ମେଟ୍ ଗୁଡ଼ିକ କିପରି ଆସିବ, ଖାସ କରିକି ଯେଉଁମାନଙ୍କର ମ୍ୟାଥ୍ ପ୍ରତି ଟିକେ ଦୁର୍ବଳତା ଅଛି। ତ ପିଲାମାନେ, ପ୍ରଥମେ ଦେଖିବା ଫର୍ମେଟ୍ ଗୁଡ଼ିକ କେମିତି କୋଶ୍ଚିନ୍ ଆସିବ। ତାପରେ ମୁଁ କହିଦେବି କେଉଁ କେଉଁ ପାଠ ସେ ପିଲାମାନେ ଦେଖିବା ଉଚିତ, ଯେଉଁମାନେ କି ମ୍ୟାଥ୍ରେ ସବଜେକ୍ଟ କୋଶ୍ଚିନ୍ରେ ଭଲ କରିବାକୁ ଚାହୁଁଛନ୍ତି। ତ ପ୍ରଥମେ ଚାଲ ଫର୍ମେଟ୍କୁ ଦେଖିବା, ତାପରେ ଯାଇକରି ପୁରା ଆଲୋଚନା କରିନେବା। ତ ପିଲାମାନେ, ଦେଖିପାରୁଥିବ, ତୁମମାନଙ୍କର ଯେଉଁ 80 ମାର୍କ ପରୀକ୍ଷା ହେବ, ତୁମମାନଙ୍କୁ 15 ମିନିଟ୍ ଆଉ ଅଧିକ ଏକ୍ସଟ୍ରା କିଛି ସମୟ ମିଳିବ। ଆଉ ତୁମମାନଙ୍କର MCQ ସହିତ ଆସିବ ତୁମମାନଙ୍କର ସବଜେକ୍ଟିଭ୍ କୋଶ୍ଚିନ୍। ତ ପିଲାମାନେ ବୁଝ, କେଉଁ ପ୍ରକାର ସବୁ ପ୍ରଶ୍ନ ଆସିବ, କେଉଁ ଟାଇପ୍ର ସବୁ ଆସିବ, ନିଶ୍ଚିତ ଭାବରେ କହିବି। ତ 50ଟା ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆସିବ, ତୁମମାନେ ଜାଣିଥିବ, ଏବେ ତ ପରୀକ୍ଷା ଦେଇଛ। ଆଉ ଯେଉଁଟା ରିଡକ୍ସନ୍ ହେଇଛି ସେଥିରୁ ଆସିବ ନାହିଁ। ସବଜେକ୍ଟିଭ୍ ପେପର ଦେଖିପାରୁଥିବ, ତୁମର ତିନୋଟି ସେକ୍ସନରେ ଆସୁଛି। ଟୋଟାଲ୍ ମାର୍କ ହେଲା ପିଲାମାନେ କେତେ? 30। ତେବେ ସବଜେକ୍ଟିଭ୍ ସେକ୍ସନରେ କ'ଣ ଆସିବ? ପ୍ରଥମେ ଆସିବ ତୁମର algebra. Two question will be set from algebra. ବୁଝିଲ? ତୁମମାନଙ୍କର ଦେଇଥିବା ପ୍ରଶ୍ନ ଦୁଇଟା କୋଶ୍ଚିନ୍ ଲେଖିବ, ସେ ଭିତରୁ ଚାରିଟା ଦେଇଥିବ, ସେ ଭିତରୁ ଦୁଇଟା ଲେଖିବ, ଯେଉଁଟାକି ତୁମମାନଙ୍କର କେତେ? 5 ମାର୍କ। ଦୁଇଟା ଲେଖିଲେ କେତେ ହେବ? 10 ମାର୍କ ହେଇଯିବ। ତ ଆଲଜେବ୍ରାର କ'ଣ କ'ଣ ସବୁ ମୁଖ୍ୟ, ଯେଉଁଟାକି ପିଲାମାନେ ତୁମମାନେ ସବଜେକ୍ଟିଭରେ ଯଦି ଭଲ କରିବାକୁ ଚାହୁଁଛ, ତେବେ ନିଶ୍ଚିତ ଭାବରେ ଦେଖିବ। ସେହିପରି କୋଶ୍ଚିନ୍ ନମ୍ବର 2ରେ ଆସିବ କ'ଣ? Two question, one of each from algebra ଆଉ ଟ୍ରିଗ୍ନୋମେଟ୍ରି। ଟ୍ରିଗ୍ନୋମେଟ୍ରିରୁ ଆସିବ, ଆଲଜେବ୍ରାରୁ ଆସିବ। ଏଇଟା ମଧ୍ୟ ଦୁଇଟା କୋଶ୍ଚିନ୍ ଲେଖିବ, ସେଇଟା ହେବ 10 ମାର୍କ। ସେପରି ଥାର୍ଡ଼ ଦେଲା question number 3, two question, one each from geometry and mensuration. ଆଉ ଦୁଇଟା ଯେଉଁ କୋଶ୍ଚିନ୍ ଆସିବ, ସେଇଟା କ'ଣ ଆସିଲା? ଟ୍ରିଗ୍ନୋମେଟ୍ରି ଆସିଲା। ସେପରି ଏଇଟା ଆସିଲା କ'ଣ? ଜିଓମେଟ୍ରିରୁ, ସେହିପରି ମେନ୍ସୁରେସନ୍ରୁ। Two question, one each from, ଗୋଟେ ଆସିବ ଜିଓମେଟ୍ରି, ଗୋଟେ ମେନ୍ସୁରେସନ୍। ତ ଏଇଟା ହେଇଯିବ ତୁମମାନଙ୍କର 10 ମାର୍କ। ତ ପିଲାମାନେ, ବୁଝି ଯାଇଥିବ ପ୍ରଶ୍ନ। ତ ନିଶ୍ଚିତ ଭାବରେ ତୁମମାନଙ୍କୁ କହିବି ସିଲାବସ୍ ଅନୁସାରେ ତୁମେମାନେ କ'ଣ ସବୁ ସବଜେକ୍ଟିଭ୍ ଦେଖିବ। ତ MCQ ତ ପ୍ରିପେୟାର ହେଉଛ, MCQର ପ୍ରଥମେ ସୂତ୍ର ଜାଣିଥିବା ଦରକାର ପିଲାମାନେ, କାରଣ MCQରେ ଟିକେ ଯଦି ଭୁଲ ହେଇଗଲା ନା ତୁମେ, ତେବେ ତୁମର କ'ଣ ହେଉଛି ନା ସେଠି 1 ମାର୍କ ମାଇନସ୍ ହେଇଯାଉଛି। ବୁଝୁଥ, ବୁଝିଲ ନା? ଟିକେ ଯଦି ଭୁଲ ହେଲା, ତର ତର ଭାବରେ କେବେ ହେଇ କରିବନି। ଆନ୍ସର୍ ଗୁଡ଼ିକର ପ୍ରୋସେସ୍ର ଫର୍ମେଟ୍ ଗୁଡ଼ିକ ନିଶ୍ଚିତ ଭାବରେ ପୁରା ଠିକ୍ ପକାଇବ, ତାର ପ୍ରୋସେସ୍ ଯାକ MCQରେ। କିନ୍ତୁ ଆମେ ଯେଉଁ 5 ମାର୍କ ଲେଖୁଛେ ନା ପିଲାମାନେ, ସେ 5 ମାର୍କରେ ତୁମମାନଙ୍କୁ କେମିତି ମାର୍କ ମିଳୁଛି ଜାଣିଛ ତ? ପ୍ରଥମେ ହେଲା ଧାରା ଅନୁସାରେ ତାର ସୂତ୍ର, ଆନ୍ସର୍, ଏତିକୁ ନେଇ ମାର୍କ ମିଳୁଛି। ଯଦି ତୁମେ କୌଣସି କାରଣବଶତଃ ସୂତ୍ର ପକାଇଛ, କିନ୍ତୁ ସୂତ୍ରର ୟୁଜ୍ କଲାବେଳେ କ'ଣ ହେଇଛି ନା ଆନ୍ସର୍ଟା ଭୁଲ ପଳେଇ ଆସିଛି। ମନେ ରଖିଥାଅ, ସୂତ୍ରଟାକୁ ୟୁଜ୍ କଲାବେଳେ କ'ଣ ଆସିଛି? ଆନ୍ସର୍ଟା ତୁମର ଭୁଲ ପଳେଇ ଆସିଛି ବା ରଙ୍ଗ ଆସିଛି ହେରି। ତେବେ ସେ କ୍ଷେତ୍ରରେ ତୁମର 5 ମାର୍କରୁ 5 ମାର୍କ ସେ କାଟିବ ନାହିଁ, ତୁମମାନଙ୍କୁ 3 ମାର୍କରୁ 3 ଅଧେ ମାର୍କ ଏମିତି ଆସିବ। ତ ପିଲାମାନେ, ନିଶ୍ଚିତ ଭାବରେ ସବଜେକ୍ଟିଭରେ ଟିକେ ଭଲ କରିବା ଚେଷ୍ଟା କର, ଅବଜେକ୍ଟ ମଧ୍ୟ କର, କିନ୍ତୁ ଅବଜେକ୍ଟରେ ସୂତ୍ର ଗୁଡ଼ିକ ନିଶ୍ଚିତ ଭାବରେ ଦେଖିବ, ଭଲରେ ପକାଇବ, ବୁଝିଲ ନା? ତରବରରେ ପକାଇବନି। ତ ପିଲାମାନେ, ଚାଲ କ'ଣ କ'ଣ ସବୁ ପାଠ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଖାଲି ମୁଁ କହିଦେଉଛି, ତାପରେ ଆମେ ସେ ବିଷୟରେ ଆଲୋଚନା କରିନେବା। ତ ପିଲାମାନେ, ଏବେ ସିଲାବସ୍ଟିକୁ ଦେଖିପାରୁଥିବ, ତୁମମାନଙ୍କର ଟର୍ମ 1, ଟର୍ମ 2। ତେବେ ଟର୍ମ 1ରେ ପିଲାମାନେ ତୁମମାନଙ୍କୁ 30% ଆସିବ କୋଶ୍ଚିନ୍, ଆଉ ବାକି 70 ଆସିବ ତୁମମାନଙ୍କର ଟର୍ମ 2 ବା SA 2ରୁ ଆସିବ। ସେଇ ଦୃଷ୍ଟିରୁ ତୁମମାନଙ୍କୁ କହୁଛି, ଯଦି ଅବଜେକ୍ଟିଭ୍ ଦେଖିବ ନା ପିଲାମାନେ, ସବୁ ଜାଗାରେ ନିଶ୍ଚିତ ଭାବରେ ଦେଖିଥିବା ଦରକାର। ଆଉ ଯଦି ଆମେ ଦେଖିବା ସବଜେକ୍ଟିଭ୍, ତେବେ ମୁଖ୍ୟତଃ ମୁଁ କହୁଛି ତୁମମାନଙ୍କୁ ଦୁଇ ଘାତ ସମୀକରଣରୁ ନିଶ୍ଚିତ ଭାବରେ ପିଲାମାନେ କୋଶ୍ଚିନ୍ ଆସିବ।
ସେ ଟର୍ମ 1 ହେଲେ ମଧ୍ୟ ଯେଉଁ 30% ଯେଉଁ ଦେଇଛି ନା, ଦ୍ୱିଘାତ ସମୀକରଣର ହିଁ ଆସିବ। ସେହିପରି ଜ୍ୟାମିତିର ମୁଁ କହୁଛି ଦେଖ, ଜ୍ୟାମିତିର ସାଦୃଶ୍ୟ ଅଛି, ବୃତ୍ତ ଅଛି। ସେ ଦୃଷ୍ଟିରୁ ପିଲାମାନେ ଦୁଇଟାକୁ ଇମ୍ପୋର୍ଟାଣ୍ଟ, ଜ୍ୟାମିତିର ସାଦୃଶ୍ୟ, ବୃତ୍ତ। ଆଉ ଯେଉଁମାନେ ଜ୍ୟାମିତିର ସାଦୃଶ୍ୟକୁ ଧରିପାରୁନାହାନ୍ତି, ତ ପିଲାମାନେ ଏଇଟା ପ୍ରଥମ ପାଠ, ସହଜ ପାଠ ମଧ୍ୟ, ବୃତ୍ତ ମଧ୍ୟ ପ୍ରଥମ ପାଠ, ସହଜ ପାଠ। ଯଦି ଏହାର ଦୁଇଟାକର ସୂତ୍ର ତୁମେ ମନେ ରଖିଦେଲ, ଯେଉଁ ସବୁ ଫର୍ମାଟ୍ର ସୂତ୍ର ଅଛି, ତ ନିଶ୍ଚିତ ଭାବରେ ତୁମେ ସବଜେକ୍ଟ ସହିତ ଅବଜେକ୍ଟକୁ ମଧ୍ୟ ଆଟେଣ୍ଡ ସେଠାରେ କରିପାରିବ। ସେହିପରିକା ମାଧ୍ୟମିକ ଆଉ ଥରେ ଦେଖ ବୀଜଗଣିତ, ଯେଉଁଟାକି ତୁମମାନଙ୍କର ଟର୍ମ 1ର ଅଛି। ସମ୍ଭାବ୍ୟତା ପିଲାମାନେ ଦେଖିକି ଯାଇଥ, ଯେଉଁମାନେ କି ମ୍ୟାଥରେ ଟିକେ ଦୁର୍ବଳ ରହିଛି, ସମ୍ଭାବ୍ୟତା ତୁମମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। କାରଣ ତୁମମାନଙ୍କର ଆଲଜେବ୍ରାରେ ସବୁଠାରୁ ସହଜ ହେଲା ସମ୍ଭାବ୍ୟତା, ସେଇଟା ହେଲା ସବୁଠାରୁ ସହଜ, ଯାହାକି ତୁମର MCQରେ ପାଖାପାଖି 2ଟା ଆସିପାରେ। ସେହିପରିକା ସବଜେକ୍ଟରେ ମଧ୍ୟ କୋଶ୍ଚିନ୍ ଆସିବାର ବହୁତ ଚାନ୍ସେସ୍ ଅଛି। ସେହିପରି ମାଧ୍ୟମିକ ଜ୍ୟାମିତିର ଦେଖ, ବୃତ୍ତ ଦେଖିଲ, ବୃତ୍ତର ସ୍ପର୍ଶକ ମଧ୍ୟ ଦେଖିଦେଇଥିବ ଯଦି, ମୁଁ ନିଶ୍ଚୟ ଭାବରେ କହୁଛି ଜ୍ୟାମିତିର ତୁମମାନେ ଜ୍ୟାମିତିର ସାଦୃଶ୍ୟ ଛାଡ଼ିଦିଅ। ଯଦି ଜ୍ୟାମିତିର ସାଦୃଶ୍ୟ ସହଜ, ଯଦି ତାକୁ ମନ ତୁମକୁ କଷ୍ଟ ଲାଗୁଛି ବୋଲେ ତୁମେ କ'ଣ ବୃତ୍ତ ଆଉ ବୃତ୍ତର ସ୍ପର୍ଶକ ଦେଖ, ନଥବା ଜ୍ୟାମିତିର ସାଦୃଶ୍ୟ, ଜ୍ୟାମିତିର ବୃତ୍ତ ଦେଖ। ତ ପିଲାମାନେ ଯେଉଁମାନେ ସବଜେକ୍ଟରେ ଟିକେ ସେମାନଙ୍କର ଦୁର୍ବଳତା ରହିଛି ସେମାନଙ୍କ ପାଇଁ ଲାଗି, ଆଉ ଯେଉଁମାନେ ପୁରା ପ୍ରାକ୍ଟିସ୍ କରିଛନ୍ତି ସେମାନେ ପିଲାମାନେ 100% ସେମାନେ ସବୁଯାକ ନିଜର ବେଷ୍ଟ ଦେଇକରି ହିଁ ଆସିବେ, ସେମାନେ ପରୀକ୍ଷାରେ ନିଶ୍ଚୟ ଭଲ କରିବେ। ଯେଉଁ ପିଲାମାନଙ୍କ ଟିକେ ଡାଉଟ୍ ରହୁଛି, ମାନେ ମନରେ ଟିକେ ଡର ରହୁଛି ସବଜେକ୍ଟ ପ୍ରତି, ବୁଝିଲ ନା, ସବଜେକ୍ଟ ପ୍ରତି, ତେଣୁ ସେମାନଙ୍କୁ ହିଁ ମୁଁ କହୁଛି ତୁମେ ଏପରି ଏପରି ଟିକେ ଦେଖିକି ଯାଇଥିବ ପିଲାମାନେ, ତୁମମାନଙ୍କୁ ଅବଜେକ୍ଟ କ୍ଷେତ୍ରରେ ସାହାଯ୍ୟ କରିବ। ଆଉ ଅଧିକାଂଶ ପିଲାମାନେ ତୁମମାନେ ନିଶ୍ଚିତ ଭାବରେ କଟିଥିବ। କେତେକ ଷ୍ଟୁଡ଼େଣ୍ଟ ଅଛନ୍ତି ଯେଉଁମାନେ କି କଷି ନଥିବେ ମ୍ୟାଥକୁ, ମାନେ ଗଣିତକୁ ଡରିକିରି ସେମାନେ ରହିଯାଇଥିବେ, ସେମାନେ ବର୍ତ୍ତମାନ ଟ୍ରାଏ କରିଥିବେ, ସେମାନଙ୍କ କ୍ଷେତ୍ର ଲାଗି ଏଇଟା ବହୁତ ସାହାଯ୍ୟକାରୀ ହେବ। ସେପରି ଦେଖ SA2 କଥା ଯଦି ଆସିବା ଟର୍ମ 2ରେ, ତେବେ ଆର ପିଲାମାନେ ମାଧ୍ୟମିକ ବୀଜଗଣିତର ପରିସଂଖ୍ୟାନ, ମୁଁ କହିଲି 70 ମାନେ ଆସିବ ପରସେଣ୍ଟ, ସେ କ୍ଷେତ୍ରରେ ପରିସଂଖ୍ୟାନ, ସୋପାନ ବିଚ୍ୟୁତ ପ୍ରଣାଳୀ ଯେଉଁଟା କଟିଯାଇଛି ସେଗୁଡ଼ିକ ଦେଖିବନି, ଆଉ ପରିସଂଖ୍ୟାନ ଯେଉଁଟା ଅଛି ସେଗୁଡ଼ିକ ଦେଖିବ। ଆଉ ପିଲାମାନେ ପାଠର ମୁଖ୍ୟ ବିଷୟବସ୍ତୁ ହେଲା ମାନେ ଜ୍ୟାମିତିର ତ୍ରିକୋଣମିତି ଆଉ ପରିମିତି, ଦେଖିନିଅ ତ୍ରିକୋଣମିତି ଆଉ ପରିମିତି। ଯଦି ଆର ମଧ୍ୟ ତୁମେ ଦେଖିଦେଉଛ ତେବେ ତୁମେ ସବଜେକ୍ଟିଭ ସହିତ ଅବଜେକ୍ଟିଭ ମଧ୍ୟ କରିପାରିବ। ସେପରି ମାଧ୍ୟମିକ ବୀଜଗଣିତ ଦେଖ ସ୍ଥାନାଙ୍ଗ ଜ୍ୟାମିତି। ତ ପିଲାମାନେ ଆଉ ଗୋଟେ କଥା, ସ୍ଥାନାଙ୍ଗ ଜ୍ୟାମିତି, ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା ତ ନୂଆରେ ଆଡ଼୍ ହେଇଛି, ଯେଉଁମାନେ କି ସଡ଼କ ସୁରକ୍ଷା ମଧ୍ୟ ଦେଖ, ଏଇଟା ପୁରା ସହଜଟା। ତେବେ ସଡ଼କ ସୁରକ୍ଷା ଦେଖ ପିଲାମାନେ, ନିଶ୍ଚିତ ଭାବରେ ସବଜେକ୍ଟରେ ଆସିବ। ଆଉ ଅଙ୍କନ ପିଲାମାନେ, ଅଙ୍କନ ତ ପିଲାମାନଙ୍କ ହାତରେ ହେଉଥିବ, ସେ ମାନେ ଡର ରହୁ କି ଡର ନ ରହୁ, ଅଙ୍କନ ତ ଅତି ସହଜ, ଅଙ୍କନ କ୍ଷେତ୍ରରେ ତ ହେବ। ତେବେ ଅଙ୍କନ ମଧ୍ୟ ଦେଖ ସବଜେକ୍ଟରେ ଆସିବ, ଅବଜେକ୍ଟରେ ତ ଅଙ୍କନର ଏତେ ଚାନ୍ସ ନାହିଁ। ତେବେ ଅଙ୍କନରେ ତୁମମାନେ ନିଶ୍ଚିତ ଭାବରେ ଆଣିପାରିବ ତୁମମାନଙ୍କର ଜ୍ୟାମିତିରେ ମାର୍କ ସବଜେକ୍ଟିଭରେ। ସେହିପରି ପିଲାମାନେ ମୁଁ କହୁଛି ତୁମର ଯଦି MCQ ହେଲା ନା, ଅଧିକାଂଶ କେଉଁଠୁ ଆସିବ ମୁଁ କେବଳ କହିଦେଉଛି। ଦେଖ ଖାଲି ଯଦି MCQ ହେଲା, ମନେ ରଖିଥାଅ, MCQ ଯଦି ହେଲା ତେବେ ଟର୍ମ 1ରେ ପ୍ରଥମେ ଆସିବ ସରଳ ସହ ସହ ସମୀକରଣ, ନିଶ୍ଚିତ ଭାବରେ ଆସିବ। ଦୁଇ ଘାତ ସମୀକରଣ, ଏଥିରୁ ପାଖାପାଖି ତୁମର 4ଟି ପ୍ରଶ୍ନ ଆସିବ, ମୁଁ ନିଶ୍ଚିତ ଭାବରେ ସିଓର ହେଇକିରି କହୁଛି ପିଲାମାନେ। ସେପରି ମାଧ୍ୟମିକ ଜ୍ୟାମିତିର କହୁଛି, ବୃତ୍ତର ନିଶ୍ଚିତ ଭାବରେ ଆସିବ। ଜ୍ୟାମିତିର ସାଦୃଶ୍ୟତା ଏତେ ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ବୃତ୍ତର ଆସିବ ପାଖାପାଖି 3 ମାର୍କ, 2ରୁ 3 ମାର୍କ ଆସିପାରିବ। ସେପରି ମାଧ୍ୟମିକ ବୀଜଗଣିତ, ସମାନ୍ତର ପ୍ରଗତି, ସମ୍ଭାବ୍ୟତା ଏଗୁଡ଼ିକରୁ ମଧ୍ୟ ପାଖାପାଖି 5 ମାର୍କ ଆସିବାର ବହୁତ ସମ୍ଭାବନା ଅଛି। ଆଉ ପିଲାମାନେ ମୁଖ୍ୟରୁ ତୁମର ପ୍ରଶ୍ନ ଆସିବ ପୁରା ଦେଖ, ବୀଜଗଣିତର ଦ୍ୱିଘାତ ସମୀକରଣ, ସେହିପରି ସମାନ୍ତର ପ୍ରଗତି, ପରିସଂଖ୍ୟାନ, ବୁଝିଲ, ଏଇଟା ହେଲା ମେନ୍। ଆଉ ସ୍ଥାନାଙ୍ଗ ଜ୍ୟାମିତି। ସେହିପରି ତ୍ରିକୋଣମିତିର ଅଧିକାଂଶ ପିଲାମାନେ ପରିମିତି, ତ୍ରିକୋଣମିତି, ନିଶ୍ଚିତ ଭାବରେ ପରିମିତି ଆଉ ତ୍ରିକୋଣମିତିରୁ ହିଁ ଅଧିକ ପ୍ରଶ୍ନ ଆସିବ। ତ ପିଲାମାନେ ଯେଉଁ ସବୁ ଫର୍ମାଟ୍ ଗୁଡ଼ିକ କହିଲି ନିଶ୍ଚିତ ଭାବରେ ସେଗୁଡ଼ିକ ଦେଖ। ଯେଉଁମାନେ କି ବେଷ୍ଟ କରିବାକୁ ଚାହୁଁଛ, ଯେଉଁମାନେ କି ଅତି ଶୀଘ୍ର ନିଜର ମ୍ୟାଥକୁ କିପରି ତୁମେ ପାସ୍ କରିବ, କାରଣ ସବୁ ସବଜେକ୍ଟ ଯଦି ପାସ୍ କରିଦେଉଛ, ମ୍ୟାଥରେ ଯଦି ବ୍ୟାକ୍ ଲାଗିଯାଉଛି ପିଲାମାନେ, ନିଶ୍ଚିତ ଭାବରେ ତୁମେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବ। ଆଉ ସେଥିରୁ ତ ପିଲାମାନେ ତୁମେ ଜାଣିଛ ସପ୍ଲିମେଣ୍ଟାରୀ ଆହୁରି ଷ୍ଟ୍ରିକ୍ଟ ପିଲାମାନେ, କୋଶ୍ଚିନ୍ ମଧ୍ୟ ଟିକେ ମୋଡ଼ିଫାଇ ଆସିବ। ସେଠି ଯଦି ତୁମେମାନେ ନ କ୍ୱାଲିଫାଇ କରିପାରିବ ତେବେ ନିଶ୍ଚିତ ତୁମେ ଆଗାମୀ ବର୍ଷରେ ଏକ୍ଜାମ୍ ଦେବ। ତ ପିଲାମାନେ ସେମିତି ପରିସ୍ଥିତିକୁ ଯାଅ ନାହିଁ ଆଦୌ, କାରଣ ବର୍ଷକର ପରିଶ୍ରମକୁ ତୁମେମାନେ ଏମିତି ବୃଥା ହେବାକୁ ଦିଅ ନାହିଁ। ତେବେ ଯେଉଁ ସବୁ କହିଛି, ଯଦି ତୁମେମାନେ ମାନେ ପାସ୍ ହେବାକୁ ଚାହୁଁଛ, ତ ସେମିତି କହୁନି କି ତୁମେ 60 କି 70 ଏମିତି ରଖିବ, ସେ କଥା ତ ନାହିଁ। ତୁମେମାନେ କି 40 ମଧ୍ୟ ଯେଉଁମାନେ କି ପାସ୍ ମାର୍କ ଯଦି ରଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଫର୍ମେଟ୍କୁ ଦେଖ। ତ ପିଲାମାନେ, ଆଶା କରୁଅଛି ଭିଡ଼ିଓଟାକୁ ତୁମକୁ ନିଶ୍ଚିତ ଭାବରେ କିଛି ହେଲ୍ପ ଦେଇଥିବ। ତେବେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।